ଲାଇଫରେ ଅନ୍ୟକୁ ଦୋଷ ଦେବା ଆଗରୁ ନିଜକୁ ବଦଳେଇ ନିଅନ୍ତୁ, କାହିଁକି ନା ପୁରା ଦୁନିଆରେ କାର୍ପେଟ ବିଛେଇବା ଅପେକ୍ଷା ଆପଣ ନିଜ ଗୋଡ଼ରେ ଚପଲ ପିନ୍ଧି ନେବା ଭଲ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ବହୁତ ସୁନ୍ଦର କାହାଣୀ। ଆଜିର କାହାଣୀଟି ମିଡିଲ କ୍ଲାସ୍ ଫ୍ୟାମିଲିର। ତାଙ୍କ ସ୍ୱପ୍ନ ଥିଲା ତାଙ୍କ ଘରେ ଗୋଟେ କାର୍ ଆସିବ। ଛୁଆ ଜିଦ୍ କରୁଥିଲେ ବାପା ଗୋଟିଏ କାର୍ ଆଣିବେ। ବାପା ଗୋଟେ ପ୍ରାଇଭେଟ ଜବ୍ କରୁଥିଲେ। ଏତେ ପଇସା ଜମା କରିପାରୁନଥିଲେ କି ଗୋଟେ କାର୍ ଆଣିପାରିବେ। ତାଙ୍କର ଗୋଟେ ପୁଅ, ଗୋଟେ ଝିଅ ଥିଲେ। ସ୍ତ୍ରୀ ବି କହୁଥିଲେ, ଛୁଆ ଜିଦ୍ କରୁଛନ୍ତି, କିଛି ତ ଏମିତି କର, ସେଭିଂ ଏକାଠି କରି ଲୋକଙ୍କ ଠାରୁ ଧାର ନେଇ ଗୋଟେ କାର୍ ଆଣି ଆସ। ବାପା କହିଲେ, ନା, ମୁଁ ପଇସା ଜମା କରିବି, ପୁଣି ଆଣିବି। ବହୁତ ପରିଶ୍ରମ ପରେ ଡାଉନ୍ ପେମେଣ୍ଟ ପାଇଁ ପଇସା ଯୋଗାଡ଼ ହେଲା। ସେ ବାପାଙ୍କୁ ଲାଗୁଥିଲା ମୋ ପରିବାର ସବୁଠାରୁ ବଡ଼ ଖୁସି କାର୍ କିଣିବା। ପୁରା ପରିବାର ବାହାରି ପଡ଼ିଲେ କାର୍ କିଣିବାକୁ। ପରିବାର ଲୋକଙ୍କୁ ସରପ୍ରାଇଜ ଦେଲେ, ଚାଲ ଆଜି ଫାଇନାଲି ସେ ସ୍ୱପ୍ନ ପୁରା କରିବା। କାର୍ ସୋରୁମରେ ଛୁଆ ଯୋଉ କଲର ପସନ୍ଦ କଲେ, ସେ କାର୍ କିଣିଲେ। କାର୍ କିଣିବା ପରେ କାରରେ ବସି ସମସ୍ତେ ଗାଡ଼ି ପୂଜା କରିବାକୁ ଚାଲିଗଲେ। ସନ୍ଧ୍ୟା ସମୟ ଥିଲା। ହଠାତ୍ ପ୍ରକୃତି ବଦଳିଲା। ଜୋରରେ ବର୍ଷା ହେବାକୁ ଲାଗିଲା। ପବନ ଝଡ଼ ହେଲା। ଗୋଟେ ଜାଗାରେ ଏମାନେ ଗାଡ଼ି ଛିଡ଼ା କଲେ। ସେ ଜାଗାରେ ଗୋଟିଏ ବଡ଼ ଗଛ ଥିଲା। ହଠାତ୍ କରି ସେ ଗଛଟି ଭାଙ୍ଗି ତାଙ୍କ ଗାଡ଼ି ଉପରେ ପଡ଼ିଗଲା। ଲୋକମାନେ ଦୌଡ଼ି ଆସିଲେ ତାଙ୍କୁ ବଞ୍ଚାଇବା ପାଇଁ। ଚାରିଜଣ ଯାକ ଠିକଠାକ ଥିଲେ, କିନ୍ତୁ କାର ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ଯେତେ ଲୋକ ଆଖପାଖରେ ଥିଲେ, ସମସ୍ତେ କହିବାକୁ ଲାଗିଲେ, କେତେ ଖରାପ ମୁହୂର୍ତ୍ତରେ ଏ କାରକୁ କିଣିଲ, ଏ କାରଟି ତମକୁ ସୁଟ୍ କରୁନି, ବହୁତ ଅଶୁଭ କାର। ଲୋକ କହି ଯାଉଥିଲେ। ଚାରିଜଣଙ୍କୁ ହାଲୁକା ବାଜିଥିଲା। ତାଙ୍କୁ ହସ୍ପିଟାଲ ନିଆଗଲା। ଭଲ ହୋଇ ଘରକୁ ଆସିଲେ ବହୁତ ଜଲ୍ଦି। ଛୁଆମାନଙ୍କୁ ଲାଗିଲା ବାପା କାର୍ ବିକ୍ରି କରିଦେବେ। ୱାଇଫକୁ ବି ଲାଗିଲା ଏହି ଅଶୁଭ କାରକୁ ରଖି କ'ଣ କରିବା? କିନ୍ତୁ କାର ଇନ୍ସୁରାନ୍ସ ଥିଲା, ସବୁ କିଛି ଥିଲା। ସେ ଲୋକ କହିଲେ, ଏ କାରକୁ ଠିକ୍ କରେଇବି, କମ୍ପାନୀ ପଠେଇବି, ରିପେୟାରିଂ କରେଇବି। ପୁଣି ଥରେ ରିପେୟାରିଂ କରି ଗାଡ଼ିକୁ ଘରକୁ ଆଣିଲେ। ଘରେ ସମସ୍ତେ ଡରୁଥିଲେ, ଏବେ କ'ଣ ହବ? ପୁଣି ସେ ଅଶୁଭ କାରରେ ବସିଗଲେ। ଯେମିତି ପରମ୍ପରା ଥିଲା, ପୁଣି ମନ୍ଦିରରେ ପୂଜା କରାଇଲେ, ପ୍ରସାଦ ବାଣ୍ଟିଲେ, କଲୋନୀରେ ଆସି ମିଠା ବାଣ୍ଟିଲେ। ସମସ୍ତେ କହିଲେ, ଭାଇ, ତମେ ପୁଣି ସେ ଗାଡ଼ିକୁ ଠିକ୍ କରାଇଲ? ତମକୁ ତ ଗାଡ଼ି ବିକ୍ରି କରିଦେବାର ଥିଲା, ଏତେ ବଡ଼ ହାଦସା ହେଲା। ଏଇ ଲୋକ ଯେଉଁ କଥା କହିଲେ, ଏହା ଏଇ କାହାଣୀର ମୋରାଲ। କେମିତି ବିକ୍ରି କରିଥାନ୍ତି, ଏହା ପୁରା ପରିବାରକୁ ରକ୍ଷା କରିଛି। ସେଦିନ ଆମ ଉପରେ ବଡ଼ ବିପଦ ଆସିଥିଲା, ଆଉ ସେ କାର୍ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଛି, ଆମ ଜୀବନ ବଞ୍ଚାଇଛି। ତାକୁ ଆମଠାରୁ କେବେ ଦୂରେଇ ଦେବିନି। ବହୁତ ଛୋଟିଆ କାହାଣୀ। ଲାଇଫର ସବୁ ଖେଳ ଦୃଷ୍ଟିକୋଣର। ତମେ ଭାବୁଥିବ ସବୁ ଅଶୁଭ ହେଉଛି, ଖରାପ ହେଉଛି, ତ ଖରାପ ହିଁ ହୋଇ ଚାଲିବ। ଆଉ ତମେ ଯଦି ଭାବିବ ଯାହା ହେଲା ପ୍ରଭୁଙ୍କର ପ୍ଲାନ୍ ହୋଇପାରେ, ସବୁ ଠିକ୍ ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।